ଆଚ୍ଛା, ଯେତେବେଳେ ଆପଣ ଗୋଟେ ରୁମ୍ରେ ଥିବେ ବା ଗୋଟେ ସିପ୍ରେ ଅଛନ୍ତି, 10ଟା ଜଣ ଆପଣଙ୍କ ସହିତ ଅଫିସର୍ସ ଅଛନ୍ତି, ତା ଭିତରୁ ତିନିଟା ଚାଇନିଜ, ତିନିଟା ପାକିସ୍ତାନୀ, ଏମିତି ବହୁତ ହେଇଛି।
ବହୁତ। ବହୁତ ହେଇଛି।
ତାଙ୍କର କେମିତି ଥାଏ, ମାନେ ଆପଣଙ୍କ ସହିତ ଫ୍ରେଣ୍ଡଲି କନଭରସେସନ ଥାଏ?
ଇଭେନ୍ ଯେତେବେଳେ ମୋ ୱାଇଫ୍ ଥିଲେ, ସେତେବେଳେ ବି ଚାଇନିଜ ଥିଲେ, ପାକିସ୍ତାନୀ ଥିଲେ। So but it was very ମାନେ ପିସଫୁଲ୍, not like କି ମୁଁ କିଛି କହିବିନି କି ମାନେ କି ରାଗ ନଥାଏ।
ମାନେ ରାଗ ମନେ ନଥାଏ ଯେମିତି।
ସେତେବେଳେ ଆପଣ ଦେଖନ୍ତୁ, ଆପଣ ୱାନ୍ସ ଆପଣ ସେଲିଂରେ ପଳେଇ ଆସିଲେ ନା, ଆପଣ ସମସ୍ତେ ସି ଫେରର। ସମସ୍ତେ ସାଲାରୀ ଅର୍ନ କରିବାକୁ ଆସିନାହାନ୍ତି। କେହି କାହାର ଏଠି ପଲିଟିକାଲ ନାହିଁ କାହାର କିଛି କରିବା ପାଇଁ, ବୁଝିପାରିଲେ?
ଏଜେଣ୍ଡା ନାହିଁ କାହାର। ସେମାନେ ତାଙ୍କ କାମ ସହିତ ମତଲବ ରଖିବେ।
ସମସ୍ତେ ନିଜ କାମ ଭାଇ, ତମେ ତମର କାମ କର and then if you are not performing up to the standards, ଆମେ କମ୍ପାନୀ ରିପୋର୍ଟ କରିବୁ, ବଟ୍ not ଆଜ୍ ପର୍ କି ତମେ କୌଣସି ନେସନ୍ ବିଲ୍ଡିଂ ଏଠି କିଛି ଆମର କିଛି କରିବାର ଏଇଠି ସମସ୍ତେ ନିଜ ନିଜର ସାଲାରିଜ୍ ପାଇଁ, ନିଜର ଇଏ ପାଇଁ ଆସିଛନ୍ତି and they have to perform their duties.
ନାହିଁ।
That is the ମୁଁ ଏମିତି ନୁହେଁ କି ଜଣେ ଇଣ୍ଡିଆନ୍ ଅଛି, ସେ କିଛି କରିବନି, ଆମେ ତାକୁ ଛାଡ଼ିଦେବି, ଆଉ ଜଣେ ପାକିସ୍ତାନ ସବୁ କରୁଥିବ, ତାକୁ ମୁଁ କହିବି ତୁ ଏକଲା ଠିଆ ହେଇଛୁ, ତୁ ଘରକୁ ଯାଅ। ସେଇଟା ବି ବିଲକୁଲ ଠିକ୍ ନୁହେଁ। ଆଜ୍ ଏ ମାଷ୍ଟର ଆମ ସମସ୍ତଙ୍କୁ ଶୁଣିବାର ଅଛି।
ମାନେ ପୁରା ହୋଲସମ୍ ଫ୍ୟାମିଲି ଆକାରରେ ସମସ୍ତଙ୍କୁ ନେଇକି ଚାଲିବାର ଅଛି।
ହୋଲସମ୍ ଫ୍ୟାମିଲି, ହଁ, ଚାଲିବାର ଅଛି। କାରଣ ଆପଣ ସେଇ ଟାଇମ୍ରେ କୌଣସି ଆପଣ ଅନନେସେସରି ପଲିଟିକ୍ସ ସିପ୍ରେ ଆଲାଉଡ୍ ନୁହେଁ।
ପଶେଇ ପାରିବେନି। ନୁହେଁ।
ସେଥିପାଇଁକା because ଯେମିତି ଆପଣ ସେଲ୍ କରୁଛନ୍ତି, ସେମିତି ଅନ୍ୟ ଆପଣ କିଛି କଲେ ଯଦି ସିଏ କାଲି ଓହ୍ଲେଇବ, ଅଫିସକୁ ଯିବ, ସିଏ ତ କହିବ ନା କ୍ୟାପ୍ଟେନ୍ ତ ଏଇଆ କରୁଥିଲା।
ହଁ, ରାଇଟ୍, ହଁ।
So it is ହଁ, ମୁଁ ସମସ୍ତଙ୍କୁ ସୋ you need to ମାନେ ଯାହା ବି କରୁଛନ୍ତି ଆପଣଙ୍କୁ ସାଙ୍ଗରେ ନେଇ
impression down ହବ ବା ପରବର୍ତ୍ତୀ ସମୟରେ ପ୍ରୋବ୍ଲେମ ହେଇପାରେ। ମାନେ ୱାନ୍ସ ସେଲିଂରେ ଆପଣ ଯାଉଛନ୍ତି ମାନେ କେହି ବି ଥାଇପାରନ୍ତି, ଚାଇନାରୁ ବି, ପାକିସ୍ତାନରୁ ବି, ଏନି କଣ୍ଟ୍ରିରୁ ବି ତାଙ୍କର ଲୋକ ରହିବେ, ଆପଣ ମିଶିକି କାମ କରିବେ।
କରେକ୍ଟ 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 କରେକ୍ଟ।
ଏବେ ଆମେ ଭିତରେ ଯେମିତି ଗୋଟେ ରହିଛି ତାଙ୍କର ଗୋଟେ ଇଏ, ସେସବୁ କିଛି ନାହିଁ ତା ଭିତରେ।
ସେସବୁ କିଛି ନା। ଇଭେନ୍ ମାନେ ମୁଁ ସେତେବେଳେ ଯେଉଁ କମ୍ପାନୀ ସେଲ୍ କରୁଥିଲି, ମୁଁ ୱାନ୍ ଟାଇମ୍ ସେତେବେଳେ 11 ଚାଇନିଜ୍ ଥିଲେ ଆଣ୍ଡ ଆମ ସିପ୍ ସେତେବେଳେ 11 6 7 ୟା 8 9 ପୋର୍ଟସ୍ କଲ୍ କରୁଥିଲା ଚାଇନାର। ଓକେ, ସେଇ ଆଜିକା ଟାଇମ୍ରେ ଚାଇନା ଆଣ୍ଡ ସେଇ ଟାଇମ୍ ଚାଇନା ବହୁତ ଫରକ ଥିଲା। ସେତେବେଳେ ଇଭେନ୍ ଚାଇନାରେ ଏବେ ବି ତ ଆପଣଙ୍କର ସବୁ ଜାଗା ଗୁଗଲ, ହ୍ୱାଟ୍ସଆପ୍ ସବୁ ଜାଗା ବ୍ୟାଣ୍ଡ ଅଛନ୍ତି।
ବ୍ୟାନ୍ ଅଛି, ରାଇଟ୍।
ତ ଆପଣ ବାହାରକୁ ଯିବା is very tough. କଥା କେମିତି ହେବେ କାହା ସାଙ୍ଗରେ? ତ ମୁଁ ଯେତେବେଳେ ବାହାରକୁ ଗୋଟେ ଚାଇନିଜ୍ ଧରି ପଳାଉଥିଲି, ତାଙ୍କ ପାଇଁ ସେଟା ଫ୍ଲୁଏନ୍ସି ଥିଲା। ତ ସେତେବେଳେ ମୋତେ ସେଟା ଭାରି ଇଜି ପଡ଼ୁଥିଲା।
ସେମାନେ ମ୍ୟାଣ୍ଡାରିନରେ କଥା ହୁଅନ୍ତି?
ହଁ।
ତ ଆପଣଙ୍କ ସହିତ କୋଅର୍ଡିନେସନ
ସେମାନେ ଇଂଲିଶ ସିପରେ ଇଂଲିଶ କଥା ହେବେ ନା।
ଇଂଲିଶରେ ହିଁ ରହିବେ।
ହଁ, ୱିଦାଉଟ୍ English.
ମାନେ ସମସ୍ତଙ୍କ ପାଇଁ ଇଂଲିଶଟା ହିଁ ଗୋଟେ common Language.
Common language. Without knowing English, ଯଦି ଆପଣ ସେ ଯଦି କିଛି ଯଦି ଇଂଲିଶ ତାର କିଛି ବି ଇସ୍ୟୁ ଅଛି, then we will inform the office କି ଇଏ ଆର ଇଂଲିଶ ଅସୁବିଧା, କମ୍ୟୁନିକେସନ।
କମ୍ୟୁନିକେସନ ନାହିଁ। ମାନେ ମର୍ଚେଣ୍ଟ ନେଭି ପାଇଁ ଇଂଲିଶର ଗୋଟେ ସ୍ପୋକେନ୍ ଇଂଲିଶଟା important.
Compulsory.
Compulsory.
Compulsory, it is not ମାନେ ଅପସନାଲ। ଏଟା କମ୍ପଲସରି। ୟା ତ ଆପଣ ଟୋଟାଲି ଇଣ୍ଡିଆନ ସିପ୍ରେ ସେଲ୍ କରନ୍ତୁ, ଯେଉଁଥିରେ ଅନ୍ୟ ସିପ୍ ଅନ୍ୟ ଲୋକ କେହି ଆସିବେନି।
ଆଚ୍ଛା, ସେମିତି ବି ଥାଏ ଇଣ୍ଡିଆନ ସିପ୍ ଓନ୍ଲି ଇଣ୍ଡିଆନ।
ସେମିତି ବି ଥାଏ, ଯେମିତି ଚାଇନିଜ ମାନେ ଅଛନ୍ତି, ତାଙ୍କର ବି ଏମିତି।
ତ ସେମିତି ହେଲେ ତ ଅପସନ ଲିମିଟେଡ ହେଇଯିବ।
କରେକ୍ଟ।
ଅପସନ
ଅପସନାଲ ଲିମିଟ୍ ହେଇଯିବ। ଆପଣ ସେଇ ଇଣ୍ଡିଆନ କୋଷ୍ଟ ସେଲ୍ କରିବେ କି ବେଶୀ କୁଆଡ଼େ ଯାଇପାରିବେନି, ତ ସେ ଆପଣ ଲିମିଟେଡ୍ ଅପସନ୍ ରହିବ।
ତାହେଲେ କ'ଣ ଶିଖାଯାଏ ସେଟା? ଆପଣ କୋର୍ସ ନିଅନ୍ତି, ଶିଖିଯାଆନ୍ତି ନା କ'ଣ ହୁଏ, ନା ୱିଥ୍ ଟାଇମ୍ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ ହେଇଯାଏ ଆଉ ଆପଣ ସ୍ପୋକେନ୍ ଇଂଲିଶ ବେଟର ହେଇଯାଏ?
I guess ସମସ୍ତେ ତ ଦେଖନ୍ତୁ, ଯେଉଁମାନେ ଏଇଟା ରହି ରହିକି ସମସ୍ତେ ଶିଖିଯାଆନ୍ତି।
ଶିଖିଯାଆନ୍ତି। ମାନେ ଇନିସିଆଲି କିଛି ସେମିତି ଗୋଟେ ମାଇଣ୍ଡରେ ଯଦି ଆମକୁ ଗୋଟେ କୋଉ ପିଲା ଦେଖୁଛି ଯିଏକି ଭାବୁଛି, ଲକ୍ଷ୍ୟ ରଖୁଛି ମୁଁ ମର୍ଚେଣ୍ଟ ନେଭିରେ ଯିବି, ବଟ୍ ତାର ଇଂଲିଶ ଭଲ ନୁହେଁ, ତ ସିଏ କ'ଣ କରିବ ଏବେ?
ଶିଖିଯାଆନ୍ତି।
ମାନେ ନିଜେ ଏବେଠୁ ଜାଣିବ ନା ୱିଥ୍ ଟାଇମ୍ ତାର ହେଇଯିବ ନା କୋଉ ଜିନିଷଟା ସେଟା କ'ଣ
I guess ଧୀରେ ଧୀରେ ସେ ପ୍ରାକ୍ଟିସ୍ କରିବା ଆରମ୍ଭ କରିବା କଥା, କରିବା କଥା।
ଆରମ୍ଭ କରିଦେବା ଉଚିତ। ଓକେ, ଏବେ ଯଦି କୁହନ୍ତୁ ଯେ ଯଦି ଜଣେ ମର୍ଚେଣ୍ଟ ନେଭିରେ ଯିବାକୁ ଚାହିଁବ, ଯେ ବିଗନର ଯିଏ ଅଛି, ଯିଏକି +2 କମ୍ପ୍ଲିଟ୍ କରିଛି, ଦଶମ ପଢିଛି, କୋଉଠୁ ସେ ଆରମ୍ଭ କରିପାରିବ ଆଉ କେମିତି ଏ କ୍ୟାରିୟରକୁ ଚୁଜ୍ କରିବ?
ଆଜ୍ଞା। ଅଫିସର ଲାଇନରେ ଯଦି ଯିବାର ଅଛି, ତ ତାହେଲେ ମିନିମମ୍ 12 ଦରକାର।
12th ଦରକାର।
ଦରକାର and I think science, PCM only.
କିଛି ଅଛି ସେମିତି ସାଇନ୍ସ କିମ୍ବା arts ନେବାର ଅଛି? PCM only.
Only and 60% maths, science basically.
Okay, physics, chemistry and ଯୋଉ ଇଏ ଥାଏ ସାଇନ୍ସ ବେସିକାଲି।
ତ 60% in all and I think English ରେ 55%.
ମାନେ ମାର୍କ ଦରକାର।
ଏକ୍ଜାକ୍ଟଲି.
ମାନେ ଯୋଉ PCM ସବଜେକ୍ଟରେ 60% ମାର୍କ ଆଉ ଇଂଲିଶରେ ହେଉଛି 55% ମାର୍କ, +2 ମ୍ୟାଣ୍ଡେଟରୀ।
ଇଂଲିଶରେ 55 +2 ମ୍ୟାଣ୍ଡେଟରୀ।
ତା ମାନେ ନୋ ଏଣ୍ଟ୍ରି ଯଦି ନଥିବ ସେତିକି ମାର୍କ।
ଯଦି ନଥିବ, ତାର ଅଲଗା ଅପସନ୍ ଅଛି।
କ'ଣଟା ଅଲଗା?
ଯଦି ସେଇଟା ହେଉଛି ଅଫିସରର ଏଣ୍ଟ୍ରିଟା।
ଅଫିସର ଏଣ୍ଟ୍ରି।
ନହେଲେ ଆପଣ କ୍ରୁ ହେଇକି ଯିବେ।
କ୍ରିଉ ମେମ୍ବର, ଆଚ୍ଛା ହଁ।
ହଁ, କ୍ରୁ ମେମ୍ବର ହେଇଯିବେ ଆପଣ।
ପରବର୍ତ୍ତୀ ସମୟରେ ପ୍ରମୋସନ ପାଇଁ ପହଞ୍ଚି ପାରିବେ?
ପ୍ରମୋସନ ନାହିଁ। ଆପଣଙ୍କୁ ଯେଉଁ ଏକ୍ଜାମଟା ଆମେ 18 ମନ୍ଥସରେ ଆପଣ ଫାର୍ଷ୍ଟ ଏକ୍ଜାମ ଦେଲେ, IMU ସିଟିର ଏକ୍ଜାମ ଦେଲେ, ଯେଉଁ ଅଫିସର ମୁଁ କହିଦେଉଛି, IMU ସିଟିର ଏକ୍ଜାମ ଦେବେ ଆଣ୍ଡ ଦେନ୍ ତାପରେ କମ୍ପାନୀ ଆପଣ କହିବ କି ଆପଣ ୟା ତ କମ୍ପାନୀ ନିଜର ଇନଷ୍ଟିଚ୍ୟୁଟ୍ ଥିବ, ବହୁତ ଜଣ ଅଛନ୍ତି ନିଜର ଇନଷ୍ଟିଚ୍ୟୁଟ୍ ଚଲାଉଛନ୍ତି, ୟା ଫିର୍ କମ୍ପାନୀ କହିବ କି ଯେଉଁ ଇନଷ୍ଟିଚ୍ୟୁଟ୍ରେ ତୁମକୁ ମିଳୁଛି ସେଇଠି ତୁମେ ଆଡ଼ମିସନ୍ କରେଇଦିଅ, ୟା ଫିର୍ ଯେଉଁଠି ଆମେ ରେକମେଣ୍ଡ କରୁଛୁ।
ହଁ, ଓକେ। ରାଇଟ୍। କେତେ ଦିନ ପଢିବାକୁ ପଡେ?
ଆଉ 1 year.
1 year.
1 year ସେମାନେ ତୁମକୁ ସବୁ କୋଚିଂ ୱୋଚିଂ ସବୁ କ୍ଲାସ୍ ସବୁ।
1 ଇୟର ପରେ ଜବ୍ ଷ୍ଟାର୍ଟ ହେଇଯିବ, ଇନକମର ସୋର୍ସ ଷ୍ଟାର୍ଟ ହେଇଯିବ।
ହଁ, 1 ଇୟର୍। ହଁ, that you will get around $300, $400 ଆପଣ ଷ୍ଟାଇପେଣ୍ଡ ମିଳିବା ଆରମ୍ଭ ହେବ।
ମାନେ ଯଦି ଜଣେ କିଏ ମର୍ଚେଣ୍ଟ ନେଭିରେ ଯିବ, ଦଶମରୁ ହିଁ ମାଇଣ୍ଡରେ ପୁରେଇ ଦେବ ଯେ ମତେ ପ୍ଲସ୍ ଟୁରେ ସାଇନ୍ସ ସବଜେକ୍ଟ ଚୁଜ୍ କରିବାର ଅଛି, ପାଠ ମତେ ଭଲ କରିବାର ଅଛି।
ଆଜ୍ଞା।
ଆଉ ତାପରେ ପ୍ଲସ୍ ଟୁରେ ଯଦି ମାର୍କ ଭଲ ରହିଲା, ସେ ଅଫିସର ନହେଲେ କ୍ରିଉ ଭାବରେ ଜଏନ୍ କରିବେ।
କରେକ୍ଟ।
ଇନଷ୍ଟିଟ୍ୟୁସନ ଏକ୍ଜାମ ଦେଇକି।
ଯୋଉ କ୍ରୁ ଯିବା ପାଇଁ ସେଥିରେ କୌଣସି ଆଉ ସାଇନ୍ସ ଦରକାର ନାହିଁ।
ସାଇନ୍ସ ଦରକାର ନାହିଁ, ଏନି ବ୍ୟାକଗ୍ରାଉଣ୍ଡ ଜଣେ ଜଏନ୍ କରିପାରିବ।
Any background is okay. କରେକ୍ଟ।
ରାଇଟ୍। ମାନେ ପ୍ଲସ୍ ଟୁ ପରେ ଆର୍ଟସ, ସାଇନ୍ସ, କମର୍ସ ଯାହା ବି ଥାଉ, ହ୍ୱାଟଏଭର ମେ ବି, ସେ ଯାଇପାରିବେ।
ଯାହା ବି ଚଳିବ। କରେକ୍ଟ।
କ୍ରିଉ ମେମ୍ବର ହେବେ, ଦେନ୍ ତାପରେ
କ୍ରୁ ପାଇଁ I think 12 10th ଅଛି।
10th ଅଛି।
ହଁ।
ତାଙ୍କ ସାଲାରୀ କ'ଣ ନେଉଥିବ ଇନିସିଆଲ ଯେଉଁମାନେ ଜଏନ୍ କରୁଛନ୍ତି?
ଦେଖନ୍ତୁ, କ୍ରୁରେ ଆପଣ ନା ଟିକେ ଟଫ୍ ଟାଇମ୍ ପଡ଼ିଯାଏ। ହେଲା ତ ଆପଣ ଅଫିସର ଅଲଗା ଲେଭେଲ ଯାଆନ୍ତି, କ୍ରୁ ଅଲଗା ଲେଭେଲ ଯାଆନ୍ତି।
କ୍ରିଉ ଅଲଗା।
ଅଫିସରରେ ଆପଣ ଫାର୍ଷ୍ଟ ଗଲେ ଯେତେବେଳେ ଆପଣଙ୍କ ଟ୍ରେନିଂ ଆରମ୍ଭ କଲେ ଆଣ୍ଡ ଦେନ୍ ଟ୍ରେନିଂ ସରିଲା ପରେ ଆପଣ 18 ମନ୍ଥସ୍ ସିପ୍ ଜଏନ୍ କଲେ, ତାପରେ ଆପଣଙ୍କର ଗୋଟେ ଟାର୍ ବୁକ୍ ମିଳେ, training and assessment record book, ତାକୁ ଆପଣ ଫିଲ୍ଅପ୍ କରିବେ।
ହଁ ହଁ
ସେମାନେ ସବୁ ବିଷୟରେ ଆପଣ ନଲେଜ ନେଲେ ବୋଲି ଜାହାଜ ରହିଲା ଟାଇମ୍ରେ 18 ମାସର ଟ୍ରେନିଂ ଥାଏ।
ରହିଲା ଟାଇମ୍। ମାନେ ଯେମିତି ଆମେ ଏଠି ଇଣ୍ଟର୍ନସିପ୍ କରୁଛୁ, ଲାଇକ୍ that Internship.
correct. 18 ମନ୍ଥସର ସି ଟାଇମ୍ ରିକ୍ୱାରମେଣ୍ଟ ଅଛି।
ସାଲାରୀ ମିଳିବନି?
ମିଳିବ ତ, $300 କହିଲି ଆପଣଙ୍କୁ, 300 400 ଡଲାର।
$300।
ହଁ, ସେଇଟା ହେଉଛି ଫର୍ ଅଫିସର୍ସ କ୍ୟାଡେଟ୍ସ ଓନ୍ଲି।
ହଁ। ହୁଁ ହୁଁ ହୁଁ
ତ ତାପରେ ଆପଣ ଘରକୁ ଯାଇକି ଏକ୍ଜାମ୍ ଦେବେ। 6 ମନ୍ଥର କ୍ଲାସ୍ ହୁଏ, ଫାଉଣ୍ଡେସନ୍ ଦୁଇଟା କରିବାକୁ ପଡ଼େ ଆଣ୍ଡ ଦେନ୍ ଆପଣ ଏକ୍ଜାମ୍ ଦେବେ, ଓରାଲ୍ସ ଦେବାକୁ ପଡ଼େ। ଗୋଟେ ରିଟନ୍ ଥାଏ, ତାପରେ ଓରାଲ୍ସ ଥାଏ। ଓରାଲ୍ସ ମାନେ ଯେମିତି ଆପଣ ଆମେ କଥା ହେଉଛୁ, ସର୍ଭେୟର ଆଉ ଯିଏ ଏକ୍ଜାମିନର ଆଉ ଯିଏ ଇଏ ଥାଏ, ସେ ଆପଣଙ୍କୁ ୱାନ୍ ଟୁ ୱାନ୍ କ୍ୱେଶ୍ଚନ୍ ପଚାରିବା ଆରମ୍ଭ କରିବ, knowing your knowledge.
ହଁ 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 ଆଚ୍ଛା
Any time he is not satisfied, he will fail you. Then you again go and ଆଉଥରେ ଆରମ୍ଭ ଆଉ ପୁଣି ଆପଣ ଆପ୍ଲାଏ କରିବେ କି ମୁଁ ଆଉଥରେ ଓରାଲ୍ ଦେବାର ଅଛି ବୋଲି।
ପୁଣି ଜିରୋରୁ ଷ୍ଟାର୍ଟ। ଆଚ୍ଛା
ଓରାଲ୍ ଦେଲା ପରେ ତାପରେ ଆପଣଙ୍କ ନାଁ ଆସିବ ଆଣ୍ଡ ଦେନ୍ ଆଟେମ୍ପ୍ଟ।
ମାନେ କ୍ରିଉ ଯିଏ ଆଫ୍ଟର 10th ଯଦି ଜଣେ ଯିବାକୁ ଚାହୁଁଛି ପ୍ଲସ୍ ଟୁ ସାରି ଦେଇକି, 27-30 ହଜାର ଭଳିଆ ଆମାଉଣ୍ଟ ସେ ପାଇଯିବ।
ହଁ, ବେଶୀ ପାଇବ ସେ।
300 ଇଏ ହେଲା ମାନେ 91।
ଏଇଟା କ୍ରୁ, ଏଇଟା ଅଫିସର।
ଆଚ୍ଛା, ଏଟା ଅଫିସର।
ଏଇଟା ଅଫିସର, ଏଇଟା ହେଉଛି କ୍ୟାଡେଟସିପ୍ର ମୁଁ ସାଲାରୀ କହୁଛି।
ଆଚ୍ଛା, କ୍ରିଉ ଯିଏ ଥିବ, ମାନେ ଯିଏ ତାଙ୍କର ପାଖାପାଖି କେତେ ସାଲାରୀ ଥିବ?
କ୍ରୁ ହେଉଛି ଅଲଗା। ଟୋଟାଲ ତାର ଫାର୍ଷ୍ଟ ଆପଣ ହଁ, ତାର ଆପଣ ଆରାଉଣ୍ଡ $500 ଆରମ୍ଭ ହୁଏ ସାଲାରୀଟା।
ଆହୁରି କମ୍। $500 ସାଲାରୀ।
ଡଲାର୍ସ ସେଟା ସାଲାରୀ। କ୍ୟାଡେଟସିପ୍ରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳେ, ସେଟା ସାଲାରୀ କୁହାଯାଏନି।
ଓକେ, ହଁ।
Salary is separate thing.
ଏଟା ବି ତାହେଲେ ସେ କଣ୍ଟ୍ରାକ୍ଟ ବେସିସରେ, ମାନେ 4 ମାସ 6 ମାସ ପାଇଁ ଥିବ।
କ୍ୟାଡେଟସିପ୍ରେ ଆପଣ 6 ମାସରେ ଯାଆନ୍ତି, ତିନିଟା ଜାହାଜ କରିବେ, 18 ମାସ ସାରିଦେଲେ।
ହଁ ହଁ ହଁ
କ୍ରୁ ରହୁଛି 9 ମନ୍ଥସ୍ କଣ୍ଟ୍ରାକ୍ଟ।
9 ମନ୍ଥ।
ହଁ, crew 9 month, every month $500, $500।
9 month ପାଇଁ 500 USD dollar. ଆଚ୍ଛା, ଏଭ୍ରି ମନ୍ଥ। ହଁ।
ଆପଣ ଷ୍ଟାର୍ଟିଂରୁ କମିବା ଆରମ୍ଭ କରିବେ ଆଣ୍ଡ ଦେନ୍ ୱାନ୍ସ ଆପଣଙ୍କର 500 ଆପଣ ପୁଣି ଟିକେ ଉପରକୁ ଗଲେ ପୁଣି 700, ପୁଣି 900। ତ crew can earn up to ମାନେ ଅଲମୋଷ୍ଟ $1300 କମେଇବ।
50,000 60,000 ଏଇଭଳିଆ। ମାନେ ପ୍ରତି ମାସ 40-50 ହଜାର।
ମାନେ 1300 ଇଣ୍ଟୁ
ନା, ମୁଁ ଆପଣ କହିଲେ ନା 500 USD।
500 ହେଉଛି ମିନିମମ୍ଟା, ଷ୍ଟାର୍ଟିଂଟା।
ମିନିମମ୍ଟା, ଓକେ, ହଁ।
ଷ୍ଟାର୍ଟିଂଟା। ତାପରେ ସେକେଣ୍ଡ ଜାହାଜରୁ 700 ମିଳିଯିବ। ପୁଣି ଆଉଥରେ ପୁଣି ଗଲେ ଆଉଥରେ ବଢ଼ିଯିବ।
ତାହେଲେ ୱାନ୍ ଇୟର ଭିତରେ ସେ କେତେ ପାଖାପାଖି ଇନକମ୍ କରିନେବ?
ୱାନ୍ ଇୟର୍ ନାହିଁ, ମାନେ ଫାର୍ଷ୍ଟ ଜାହାଜରେ $500 କମେଇଲେ।
ଇଣ୍ଡିଆନ୍ ରୁପିଜ୍ରେ ଆପଣ କହିଦିଅନ୍ତୁ, ବେଟର। ଆରାଉଣ୍ଡ
90 କେତେ ହେଲାଣି, ଆରାଉଣ୍ଡ 45,000 ଟଙ୍କା।
ସେଇଆ 45-50 ହଜାର ଟଙ୍କା।
ହଁ, ଫାର୍ଷ୍ଟ ଟାଇମ୍ କମେଇଲା।
ହଁ
ସେକେଣ୍ଡ ଓହ୍ଲେଇକି ଆସିଲା, 9 ମାସ ସାରିକି ଆସିଲା, ପୁଣି ସିପ୍ ଜଏନ୍ କଲା। ତ ଦେନ୍ ଆଗେ ଆକ୍ଚୁଆଲି ସେମାନେ ଯାଆନ୍ତି ଟ୍ରେନିଂ ଓଏସ୍ରେ, ତାପରେ ଯିବ ଓଏସ୍, ତାପରେ AB।
ହଁ
ଏସବୁ ଓଏସ୍ରୁ AB ହେଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ କ୍ଲିୟର କରିବାକୁ ପଡ଼େ।